ଆଉ ତିନି ଲୋକସଭା ଏବଂ ବିଧାନସଭା ବିଜେପି ପ୍ରାର୍ଥୀ ତାଲିକା। ଗତକାଲି ବିଳମ୍ବିତ ରାତି ଯାଏ ଦିଲ୍ଲୀରେ ବସିଥିଲା ବିଜେପିର କୋର କମିଟି ବୈଠକ। ସେଥିରେ ବିଜେପିର ପ୍ରାର୍ଥୀ ଚୟନ ନେଇ ହୋଇଛି କସରତ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ସାମିଲ ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଶାହଙ୍କ ଉପସ୍ଥିତିରେ ଟିକଟ ଉପରେ ଚୂଡ଼ାନ୍ତ ଆଲୋଚନା ହୋଇଥିବା ସୂଚନା ମିଳିଛି। ବୈଠକରେ ବିଏଲ୍ ସନ୍ତୋଷ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ସମ୍ବିତ ପାତ୍ର, ବିଜୟ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ଭଳି ନେତା ଉପସ୍ଥିତ ଥିଲେ। ଓଡ଼ିଶା ପାଇଁ 18 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେପି। ହେଲେ ଗୋଟିଏ ବି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ତେଣୁ ଏମ୍ପି ପ୍ରାର୍ଥୀଙ୍କୁ ନେଇ କିଛି ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଓଡ଼ିଶାରେ ଘୋଷଣା ହୋଇନଥିବା ତିନି ଲୋକସଭା ଆସନ କଟକ, ଯାଜପୁର ଓ କନ୍ଧମାଳର ପ୍ରାର୍ଥୀଙ୍କ ନାଁରେ ମୋହର ବାଜିପାରେ। ସେହିପରି ଓଡ଼ିଶାର ବିଧାନସଭା ପ୍ରାର୍ଥୀ ଚୟନ ନେଇ ବି ଚର୍ଚ୍ଚା ହେଉଥିବା ସୂଚନା ମିଳୁଛି। ଦିଲ୍ଲୀ କୋର କମିଟି ବୈଠକରେ ଏନେଇକି କସରତ କରାଯାଇଛି ଏବଂ ଗତକାଲି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ବିଶେଷ ଭାବରେ ଆଲୋଚନା କରାଯାଇଛି। କୁହାଯାଉଛି କି ଆଜି ହୁଏତ ବାକି ଲିଷ୍ଟ ସାମ୍ନାକୁ ଆସିପାରେ ବିଜେପି ତରଫରୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସତ୍ୟଜିତଙ୍କ ନିକଟକୁ। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କୋର କମିଟି ବୈଠକ ବସିଥିଲା, ନିର୍ଦ୍ଦିଷ୍ଟ ଭାବରେ ସେଇ ତିନିଟି ଲୋକସଭା ପ୍ରାର୍ଥୀଙ୍କ ନାଁ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ ବର୍ତ୍ତା, ଯଦି ଆପଣ ଦେଖିବେ ଯେ କୋର କମିଟି ବୈଠକରେ ଆଲୋଚନା ହେଇଛି ଏବଂ ଯାହା ଜଣାପଡୁଛି ଯେ ଯେଉଁ ତିନୋଟି ଲୋକସଭା ବାକି ରହିଛି ଲୋକସଭା ଆସନ ଏବଂ ତା ସହିତ ପାଖାପାଖି 70ରୁ 80ଟି ବିଧାନସଭା ଆସନ ଉପରେ ଗୋଟେ ପ୍ରକାର ମୋହର ଲାଗିଛି। ଅର୍ଥାତ୍ ଆମେ କହିପାରିବା ଚୂଡ଼ାନ୍ତ ହୋଇଯାଇଛି କେଉଁମାନେ ବିଧାୟକ ପ୍ରାର୍ଥୀ ହେବେ, କେଉଁମାନେ ସାଂସଦ ଭାବେ ନିର୍ବାଚନ ଲଢ଼ିବେ। କିନ୍ତୁ ଘୋଷଣାକୁ ଅପେକ୍ଷା ରହିଛି ଏବଂ ଯାହା କୁହାଯାଉଛି ଆଜି ହୁଏତ ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ। ଏବଂ ଯଦି ଆମେ ଦେଖିବା ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଭଳି 18ଟି ଲୋକସଭା ଘୋଷଣା କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ହୁଏତ ପ୍ରାର୍ଥୀ ତାଲିକା ଆସିପାରେ, ଯେଉଁଥିରେ କି ଯେଉଁ ବାକି ତିନୋଟି ଲୋକସଭା ରହିଛି 21ଟି ଲୋକସଭା ଆସନରୁ, ସେ ତିନୋଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯିବ ଏବଂ ତା ସହିତ 70ରୁ 80 ବିଧାୟକ ପ୍ରାର୍ଥୀ ମଧ୍ୟ ଘୋଷଣା କରାଯିବ ବୋଲି ଯାହା ଜଣାପଡ଼ିଛି। ତେବେ ଯେହେତୁ ଗତକାଲି ବୈଠକ ହେଇଥିଲା, ଆପଣ ଜାଣିଥିବେ ଯେ ଗତକାଲି ଯେଉଁ ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାମିଲ ଥିଲେ, ତା ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସାମିଲ ଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ଥିଲେ ଏବଂ ଆଲୋଚନା ବିସ୍ତୃତ ଭାବରେ ଆଲୋଚନା ହେଇଛି, ପ୍ରତି ସିଟ୍କୁ ନେଇକି ଆଲୋଚନା କରାଯାଇଛି। ଏହି ଆଧାରରେ ଯଦି ଦେଖିବା ଯେଉଁ ସର୍ଭେ କରାଯାଇଥିଲା, ସର୍ଭେର ଯେଉଁ ରିପୋର୍ଟ ଆସିଥିଲା, ଯେଉଁ ୱିନେବିଲିଟି କଥା କୁହାଯାଉଛି ବା ବିଜୟ ସମ୍ଭାବନା କୁହାଯାଉଛି, ସେଇ ଆଧାରରେ ଟିକେଟ୍ ଘୋଷଣା କରାଯିବ। ଏବଂ ଆଜି ଆପଣ ଦେଖିବେ ଯେତେବେଳେ ବିଜେପିର ପ୍ରାର୍ଥୀ ତାଲିକା ମଧ୍ୟ ଆସିବ, ସେ ସମୟରେ ଆପଣ ଦେଖିବେ ଯେ ଅନେକ ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ ବା ନୂଆ ମୁହଁ କିଛି ଚେଞ୍ଜେସ୍ ମଧ୍ୟ ହୋଇପାରେ। ଏବଂ ଗତକାଲି ଯେଭଳି ଭାବରେ ଆପଣ ଦେଖିବେ ଯେ ଭର୍ତ୍ତୃହରି ମହତାବ ମଧ୍ୟ ଜଏନ୍ କରିଛନ୍ତି ବିଜେପିରେ, ସିଏ ମଧ୍ୟ ତାଙ୍କୁ ମଧ୍ୟ କଟକରୁ ଆସନ ଦିଆଯାଇପାରେ, ଏଭଳି ମଧ୍ୟ ଚର୍ଚ୍ଚା ଆସୁଛି। ଆଉ ଆକୁ ନେଇକି ବିସ୍ତୃତ ଭାବରେ ଗତକାଲି ଆଲୋଚନା ମଧ୍ୟ ହୋଇଛି ଏବଂ ସେଥିପାଇଁ 5 ଘଣ୍ଟା ଧରିକି ଯେଉଁ ବୈଠକ ଚାଲିଥିଲା, ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା। ପ୍ରତି ଯେଉଁ ଯେଉଁ ଜାଗାରେ ସିଟ୍ ଗୁଡ଼ିକ ଘୋଷଣା କରାଯିବ, ସେ ଜାଗାରେ ପ୍ରତି କ୍ୟାଣ୍ଡିଡେଟ୍ ମାନଙ୍କ ସମ୍ପର୍କରେ ଡିଟେଲ ଆଲୋଚନା କରାଯାଇଥିଲା। ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନଙ୍କର ଜିତିବା ବ୍ୟବଧାନ କିଭଳି ରହିଥିଲା, ସଂଗଠନ କିଭଳି।
ଆଚ୍ଛା, ଗତକାଲି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରାର୍ଥିତ୍ୱକୁ ନେଇ କଣ ଚର୍ଚ୍ଚା? କାହିଁକିନା ବ୍ରହ୍ମପୁରରେ ତ କ୍ୟାଣ୍ଡିଡେଟ୍ ଘୋଷଣା ହୋଇସାରିଛି।
ଦେଖନ୍ତୁ, ଯାହା ସ୍ପଷ୍ଟ ସୂଚନା ରହୁଛି ଯେ ଯେଉଁ ତିନି ଜଣ ଗତକାଲି ମିଶିଛନ୍ତି, ପ୍ରାୟତଃ ତିନି ଜଣ ଯାକ ନିର୍ବାଚନ ଲଢ଼ିବେ। ତେବେ ଯେଉଁ କଥା ଆପଣ କହିଲେ ଯେ ଭର୍ତ୍ତୃହରିଙ୍କୁ କଟକ ଚର୍ଚ୍ଚା ହେଉଛି, କାରଣ ସେ ରନିଂ ଏମ୍ପି ମଧ୍ୟ ରହିଥିଲେ ଏବଂ ବିଜୁ ଜନତା ଦଳ ଛାଡ଼ିକି ଆସିଛନ୍ତି ଏବଂ ଯାହା ତାକୁ ନେଇକି କଟକରେ ଚର୍ଚ୍ଚା ହେଉଛି ଏବଂ କଟକ ପ୍ରାର୍ଥୀ ଲୋକସଭା ଆସନ ଘୋଷଣା କରିନି ବିଜେପି। ସେଭଳି ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଯେଉଁ ପଚାରିଲେ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଦେଖନ୍ତୁ, ବ୍ରହ୍ମପୁରରେ ଲୋକସଭା ଆସନ ହୋଇଛି, କିନ୍ତୁ ବ୍ରହ୍ମପୁର ବିଧାନସଭା ଆସନ ହୁଏତ ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ପ୍ରାର୍ଥୀ କରିପାରେ ଦଳ। ଯଦି ବ୍ରହ୍ମପୁର ବିଧାନସଭା ଆସନ ବା ବିଧାୟକ ପ୍ରାର୍ଥୀ ଭାବରେ ସେ ପ୍ରତିଦ୍ୱନ୍ଦିତା ନ କରନ୍ତି, ହୁଏତ ତାଙ୍କୁ କନ୍ଧମାଳ ଆସନ ମଧ୍ୟ ଦିଆଯାଏ। କାରଣ କନ୍ଧମାଳ ଆସନରେ ମଧ୍ୟ ଦେଖିବେ ଯେ ଗତ ଥର ନିର୍ବାଚନରେ ଖାରବେଳ ସ୍ୱାଇଁଙ୍କୁ ଦିଆଯାଇଥିଲା, ସେଠି ପ୍ରାର୍ଥୀ କରିଥିଲା ବିଜେପି। ସିଏ ମଧ୍ୟ ଜଣେ ବାହାର ଲୋକ କନ୍ଧମାଳକୁ ଯାଇଥିଲେ ଏବଂ ସେଠି ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ବିଜେପିର ମଧ୍ୟ ସେଠି ଭୋଟ ପରସେଣ୍ଟ 10% ବଢିଥିଲା। ଆପଣ ଯଦି ଦେଖିବେ ପୁରା ନିର୍ବାଚନରେ ଯଦି ବା ପରାସ୍ତ ହୋଇଥିଲେ ଖାରବେଳ ସ୍ୱାଇଁ, କିନ୍ତୁ ଭୋଟ ପ୍ରତିଶତ 10% ବିଜେପିର ମଧ୍ୟ ସେ ସ୍ଥାନରେ ବଢିଥିଲା। ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ କନ୍ଧମାଳକୁ ମଧ୍ୟ ପୁଣି ଥରେ ନୂଆ ପ୍ରାର୍ଥୀ ଭାବରେ ମୁହଁ ଦେଇପାରେ, କାରଣ ଖାରବେଳ ସ୍ୱାଇଁ ଲଢ଼ିବେ ନାହିଁ ସ୍ପଷ୍ଟ ଭାବରେ ମନା କରିଛନ୍ତି ଏବଂ ସେ ବାଲେଶ୍ୱର ପାଇଁ ଆଶା ହେଇଥିଲେ, ସେ କନ୍ଧମାଳ ଯାଉନାହାନ୍ତି ବା କନ୍ଧମାଳରେ ସେ ଲଢ଼ିବେ ନାହିଁ।
ଆଚ୍ଛା ସତ୍ୟଜିତ, ଆଉ ଗୋଟେ କଥାକୁ ନେଇକି ଚର୍ଚ୍ଚା ହେଉଛି, ଯେତେବେଳେ ବିଜେଡି ବର୍ତ୍ତମାନ ଅଧାରୁ କମ୍ ଆସନରେ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି, ଆଜି ହୁଏତ ବିଜେପି ଏ ପ୍ରାର୍ଥୀଙ୍କ ଲିଷ୍ଟ ସାମ୍ନାକୁ ଆଣିପାରେ।
ତେଣୁ ଏ ପରିସ୍ଥିତିରେ ସେଠି ଯଦି କନ୍ଧମାଳ କଥା କୁହାଯିବ, ହୁଏତ ସିଦ୍ଧାନ୍ତ ମହାପାତ୍ରକୁ ଦଳ ନୂଆ ମୁହଁ।
କଣ୍ଟେଷ୍ଟ କଣ କେମିତି ହେବ, ଗ୍ରାଉଣ୍ଡରେ କଣ କେମିତି ସେମାନେ ପ୍ରାର୍ଥୀ ଚୟନକୁ ପ୍ରାଥମିକତା ଦେଇଛନ୍ତି?
ଦେଖନ୍ତୁ, ବିଜେପିର ପ୍ରାର୍ଥୀ ଚୟନକୁ ଯଦି ଆପଣ ଦେଖିବେ, 60ରୁ ଅଧିକ ଯେଉଁ ଆସନ ରହିଛି, ଯେଉଁଥିରେ କି 10,000ରୁ କମ୍ ବ୍ୟବଧାନରେ ପ୍ରାର୍ଥୀମାନେ ହାରିଥିଲେ। ବର୍ତ୍ତମାନ ବିଜେପିର ପ୍ରଥମ ଷ୍ଟ୍ରାଟେଜି ହେଉଛି ଯେ ସେଇ ଆଧାରରେ ହିଁ ପ୍ରାର୍ଥୀ ଦେବା, ଅର୍ଥାତ୍ ଯେଉଁମାନେ କମ୍ ମାର୍ଜିନରେ ଜିତିଥିଲେ ବା ହାରିଥିଲେ, ସେମାନଙ୍କର ଜିତିବା ପସିବିଲିଟି ବା ଜିତିବା ସମ୍ଭାବନାଟି ଅଧିକ ରହୁଛି। ଏହି ଦୃଷ୍ଟିରୁ ସେଇମାନଙ୍କୁ ପୁଣି ଥରେ ଦଳ ସାମ୍ନାକୁ ଆଣୁଛି ଏବଂ ସେଇ ଜାଗାରେ କଡ଼ା ଟକ୍କର ମଧ୍ୟ ଆପଣ ଦେଖିବେ ଅଧିକାଂଶ ସ୍ଥାନରେ, ଯେଉଁ ସ୍ଥାନ ଗୁଡ଼ିକରେ 10,000ରୁ କମ୍ ମାର୍ଜିନ୍ ଥିଲା, ଆ ଭିତରେ 10,000 ଭୋଟ କେଉଁ କେଉଁ ଜାଗାରେ ସେମାନେ ହରେଇଥିଲେ, ତାକୁ କିଭଳି ପୁଣି ଷ୍ଟ୍ରଙ୍ଗ କରାହେବ, ଏ ଦିଗରେ ଦଳ କାମ କରୁଛି। ଏବଂ ତା ସହିତ କିଛି ଆସନ ରହିଛି ଯେଉଁ ଜାଗାରେ କିଛି ଭେଟନାଲ ଲିଡରଙ୍କୁ ମଧ୍ୟ, ଯେଉଁମାନେ ଦଳର ଗୋଟେ ଚେହେରା ମଧ୍ୟ ରହିଛନ୍ତି, ସେଭଳି ଆସନକୁ ମଧ୍ୟ ଲଢ଼ାଯିବ। ଆପଣ ଜାଣିଥିବେ, ସୁରେଶ ପୂଜାରୀଙ୍କୁ ଦଳ ସାଂସଦ ଥିଲେ ସିଏ, କିନ୍ତୁ ତାଙ୍କୁ ଏଥର ଏମ୍ପି ଭାବରେ ଟିକେଟ୍ ଦିଆଯାଇନି। ବିଶ୍ୱେଶ୍ୱର ଟୁଡୁ ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇନି। ଏମାନଙ୍କୁ ମଧ୍ୟ ଗୋଟେ ଗୋଟେ ବିଧାନସଭା ଆସନ ଦିଆଯିବ। ଆପଣ ଦେଖିବେ ଯେ ଏଇ ଯେଉଁ ବିଧାନସଭା ଆସନ ସେମାନେ ମଧ୍ୟ ଲଢ଼ିବେ, ଯେଉଁ ସ୍ଥାନରେ ଦଳର ଗୋଟେ ସର୍ଭେ କରାଯାଇଛି ଆଉ ଦଳର ଭଲ ପଜିଟିଭ ରହିଛି, ସେଇଭଳି ସିଟ୍ରେ ମଧ୍ୟ ତାଙ୍କୁ ଦିଆଯିବ। ତେଣୁ ବିଜେପିର ଆପଣ ଷ୍ଟ୍ରାଟେଜି ଯଦି ପୁରା ଦେଖିବେ, ଯେଉଁମାନେ କମ୍ ମାର୍ଜିନରେ ରହିଥିଲେ ତାଙ୍କୁ ଦଳ ରିସ୍କ ନେବନି, ପୁଣି ଥରେ ରିପିଟ୍ କରିପାରେ। ଏବଂ ତା ସହିତ କିଛି ଭେଟରାନ ଲିଡର, ଯେଉଁମାନେ ପରିଚୟ ଚେହେରା ରହିଛନ୍ତି, ଯେଉଁମାନେ ହେଭିୱେଟ୍ ନେତା ରହିଛନ୍ତି, ତାଙ୍କୁ ମଧ୍ୟ ବିଧାନସଭାରେ ଏଥର ପ୍ରାର୍ଥୀ କରୁଛି ଦଳ। ସେଥିପାଇଁ ଲୋକସଭାରେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। ଇଏ ମଧ୍ୟ ଆପଣ ପ୍ରାର୍ଥୀ ଯେତେବେଳେ ଆସିବ, ସେ ସମୟରେ ସ୍ପଷ୍ଟ ଭାବରେ ଜାଣିପାରିବେ।
ବିଲକୁଲ, ଏବଂ ଅନୁମାନ କରାଯାଉଛି କି ଆଜି ହୁଏତ ସେ ଲିଷ୍ଟ ଆସିପାରେ। ଏବଂ ନିହାତି ଭାବରେ ସତ୍ୟଜିତ, ଯେମିତି ଭାବରେ ବିଜେପିର ପ୍ରାର୍ଥୀ ତାଲିକା ଉପରେ ଆଜି ସମସ୍ତଙ୍କ ନଜର ଅଛି, ଆଉ ଗୋଟେ କଥା ବି, ଆଜି ସାଲେପୁରର ଯେଉଁ ବଡ଼ ଅପଡେଟ୍ ଆସିଛି, ସାଲେପୁରରୁ ଯିଏ ଦଳର ସଂଗଠକ ଥିଲେ, ବିଜେପିର ରାଜ୍ୟ ସଭାପତି ଯିଏ ଥିଲେ, ବିଜେପିର ଯିଏ ସଭାପତି ଥିଲେ, ତାଙ୍କର ବର୍ତ୍ତମାନ ଇସ୍ତଫାର ବି ଖବର ଆସୁଛି। ପ୍ରକାଶ ବେହେରା ବି ଦଳ ଛାଡ଼ିଛନ୍ତି, ସଂଗଠନ ଛାଡ଼ିଛନ୍ତି। ଜଣେ ସଂଗଠକ ହିସାବରେ ତାଙ୍କର ସେ ଶୂନ୍ୟ ସ୍ଥାନକୁ କେତେ ଦୂର ପୂରଣ କରିବ ବିଜେପି?
ଦେଖନ୍ତୁ, ଇଏ ଗୋଟେ କହିପାରିବା ଯେ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ ରହୁଛି, କାରଣ କଟକ ଭଳି ଜାଗା ସଂଗଠନରେ ଯେଉଁଠି ବିଜେଡ଼ିର ଗଡ଼ ଥିଲା, ସେଠି ବିଜେପି ନିଜକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଭର୍ତ୍ତୃହରି ମହତାବଙ୍କୁ ଦଳକୁ ଆଣିଲା, ମିଶାଇଲା। କାରଣ ସେଠି ସେ 9 ଥର ସାଂସଦ, ତାଙ୍କୁ ପରିଚିତ ନେତା। ସେହି ପରିସ୍ଥିତିରେ ଯେତେବେଳେ ପ୍ରକାଶ ବେହେରା ବିଜେପି ଛାଡ଼ୁଛନ୍ତି, ଇଏ ମଧ୍ୟ କହିପାରିବା, କାରଣ ସେ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଥିଲା। ସେ କେବଳ ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ ନୁହେଁ, ପୁରା କଟକ ଜିଲ୍ଲାରେ ଯଦି ଆପଣ ଦେଖିବେ ଯେ ପ୍ରକାଶ ବେହେରାଙ୍କର ମଧ୍ୟ ସଂଗଠନ ରହିଛି, ତାଙ୍କର ମଧ୍ୟ ଲୋକ ରହିଛନ୍ତି। ଏବଂ ଯେତେବେଳେ ସେ କଂଗ୍ରେସ ଛାଡ଼ିକି ବିଜେପିକୁ ଆସିଥିଲେ, ସେତେବେଳେ ମଧ୍ୟ ଅନେକ ସମର୍ଥକ ତାଙ୍କ ସହ ବିଜେପି ଆସିଥିଲେ। ଏବଂ ସେ ଦୀର୍ଘ ଦିନ ହେଲା ଯେହେତୁ ନିର୍ବାଚନରେ ପ୍ରାର୍ଥୀ ମଧ୍ୟ ହୋଇଥିଲେ 19ରେ ବିଜେପିରୁ, ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଯେହେତୁ ଜିଲ୍ଲା ସଭାପତି ଥିଲେ, ଜିଲ୍ଲାର ପରିଚାଳନା ଦାୟିତ୍ୱ ତାଙ୍କ ହାତରେ ଥିଲା। ତେଣୁ ଏ ଦୃଷ୍ଟିରୁ ଯେତେବେଳେ ଜଣେ ଜିଲ୍ଲା ସଭାପତି ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବ, ଇଏ କହିପାରିବା ଗୋଟେ ବଡ଼ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବା ଗୋଟେ କ୍ଷତି ହୁଏ, କାରଣ ସିଏ ସଂଗଠକ ହୋଇଥାନ୍ତି। ଜଣେ ପ୍ରାର୍ଥୀ ନିର୍ବାଚନ ବଦଳେଇଲେ ତା ଦ୍ୱିତୀୟ ପ୍ରାର୍ଥୀ ଯିଏ ଥିବ ବା ଆଶାୟୀ ପ୍ରାର୍ଥୀ ଥିବ, ସିଏ ଦେବ। କିନ୍ତୁ ଯେତେବେଳେ ଜଣେ ସଂଗଠକ ବା ଯିଏ ଜଣେ ଜିଲ୍ଲା ସଭାପତି ଯାହାର ଦାୟିତ୍ୱ ରହୁଛି, ସିଏ ଯେତେବେଳେ ଦଳ ଛାଡ଼ୁଛନ୍ତି, ଏବଂ କହିପାରିବା ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପିକୁ ପୁଣି ଥରେ ସେଠି ସଂଗଠନ ଦାୟିତ୍ୱ ଦେବା ଏବଂ ନୂଆ ଜଣେ ନେତାଙ୍କୁ ସାମ୍ନାକୁ ଆଣିବା, ଯିଏକି ଜିଲ୍ଲାର ଦାୟିତ୍ୱ ନେବେ, କେବଳ ତାଙ୍କ ନିର୍ବାଚନ ମଣ୍ଡଳୀ କଥା ବୁଝିବେ ନାହିଁ, ଜିଲ୍ଲାର ଦାୟିତ୍ୱ ନେବାକୁ ପଡ଼ିବ, ସଂଗଠନ ହେବ। ଇଏ ମଧ୍ୟ ଗୋଟେ ବିଜେପି ପାଇଁ ଚ୍ୟାଲେଞ୍ଜ। ଆପଣ ଦେଖନ୍ତୁ, ଗୋଟିଏ ପଟେ ପ୍ଲସ୍ ଗତକାଲି ଭର୍ତ୍ତୃହରି କରିଲା କଟକ ଆସନ ପାଇଁ ବିଜେପି, ଆଉ ସେହି ପରିସ୍ଥିତିରେ ଯେତେବେଳେ ପ୍ରକାଶ ବେହେରା ଆଜି ଦଳ ଛାଡ଼ୁଛନ୍ତି, ଇଏ କହିପାରିବା ଯେ ପୁଣି ବିଜେପି ପାଇଁ ଗୋଟେ ମାନେ ପ୍ରସ୍ତୁତି ହେବାକୁ ସମୟ ଲାଗିବ ବା କଷ୍ଟ କରିବାକୁ ପଡ଼ିବ ଯେ ଆହୁରି ଶକ୍ତିଶାଳୀ ସଂଗଠନ କରିବା ପାଇଁ। ତେଣୁ ପ୍ରକାଶ ବେହେରାଙ୍କ ଦଳ ପରିବର୍ତ୍ତନ ଯେଉଁ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ରହିଛି, ସେ ଅନୁସାରେ ନିଶ୍ଚିତ ଭାବରେ ବିଜେପି ପାଇଁ କହିପାରିବା ଗୋଟେ ଚ୍ୟାଲେଞ୍ଜ ରହୁଛି ଯେ ପ୍ରକାଶ ବେହେରାଙ୍କ ଶୂନ୍ୟ ସ୍ଥାନ ଦଳ
ସବୁ ଚ୍ୟାଲେଞ୍ଜକୁ ଆଗକୁ ନେଇକି ବିଜେପିର ଯେଉଁ ଜାତୀୟ ସ୍ତରର ନେତା ଅଛନ୍ତି, ରାଜ୍ୟ ସ୍ତରର ନେତା ଅଛନ୍ତି, ସେମାନେ ତ ଆଲୋଚନା କରିଛନ୍ତି। ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ରିପୋର୍ଟ ମଧ୍ୟ କରାଯାଉଛି। ଗ୍ରାଉଣ୍ଡ ରିପୋର୍ଟକୁ ଭିତ୍ତି କରି ଭୋଟର ଏବଂ ସେମାନଙ୍କ ପସନ୍ଦକୁ ମଧ୍ୟ ଆଧାର କରୁଛନ୍ତି ସେମାନେ ଗୋଟେ ସମୀକ୍ଷା କରୁଛନ୍ତି। ତ ନିହାତି ଭାବରେ ପ୍ରାର୍ଥୀଙ୍କ ନାଁ ଆଜି ସାମ୍ନାକୁ ଆସିବ ବୋଲି ଅନୁମାନ ରହୁଛି ଏବଂ ସେଥିରେ ହୁଏତ କିଛି ଆଶାୟୀ ରହିଥାଇ ପାରନ୍ତି, କିଛି ଏମିତି ନୂଆ ମୁହଁ ରହିଥାଇ ପାରନ୍ତି, ଯେଉଁମାନେ ରାଜନୀତିରେ ନିଜର ପ୍ରଥମ ଥର ନିଜର ଦବଦବା ଦେଖାଇବାକୁ ଯାଉଛନ୍ତି। ଧନ୍ୟବାଦ ସତ୍ୟଜିତ, ଖବର ପାଇଁ, ଅଧିକ ସୂଚନା ପାଇଁ। ବିଜେପି ଛାଡ଼ିଲେ ପ୍ରକାଶ ବେହେରା।